ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ହାର୍ଟ ଆଟାକ୍ରେ କୃଷକଙ୍କ ମୃତ୍ୟୁ। କୃଷକ ଆନ୍ଦୋଳନ ବେଳେ ବଡ଼ ଅଘଟଣ। ହାର୍ଟ ଆଟାକ୍ରେ ଜଣେ କୃଷକ ଓ ଜଣେ ଡିଏସ୍ପିଙ୍କ ମୃତ୍ୟୁ। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ସହିତ ଅନ୍ୟ ଦାବିକୁ ନେଇ କୃଷକମାନେ ପଞ୍ଜାବ ହରିୟାଣାର ଖନୌରୀ ସୀମାରେ ଗତ 10 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ ଜଣେ 21 ବର୍ଷୀୟ କୃଷକ ଶୁଭଙ୍କରଣ ସିଂହଙ୍କ ମୃତ୍ୟୁ ଘଟିଥିବା ନେଇ କୃଷକମାନେ ଦାବି କରିଥିଲେ। ଏହାପରେ ମୃତ କୃଷକଙ୍କ ପରିବାର ପାଇଁ ଆଜି ପଞ୍ଜାବ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ସହିତ କୃଷକଙ୍କ ଭଉଣୀକୁ ସରକାରୀ ଚାକିରି ଯୋଗାଇ ଦେବାକୁ ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଆସିଛି ଦୁଇଟି ବଡ଼ ଖବର। ହାର୍ଟ ଆଟାକରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ଡିଏସ୍ପି ଓ ଜଣେ କୃଷକ। ଖନୌରୀ ବର୍ଡରରେ ଦିଲ୍ଲୀ ଚଲୋ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ କୃଷକ ଦର୍ଶନ ସିଂହଙ୍କ ହାର୍ଟ ଆଟାକରେ ମୃତ୍ୟୁ ଘଟିଛି। ଏହି ଅଘଟଣ ପରେ କୃଷକଙ୍କ ପରିବାରବର୍ଗକୁ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଜିମ୍ରେ ଏକ୍ସରସାଇଜ୍ କରୁଥିବା ସମୟରେ ପଞ୍ଜାବ ପୋଲିସର କାର୍ଯ୍ୟରତ ଜଣେ ଡିଏସ୍ପିଙ୍କର ମୃତ୍ୟୁ ଘଟିଛି। ତାଙ୍କର ନାମ ଦିଲପ୍ରୀତ ସିଂହ ହୋଇଥିବା ବେଳେ କୃଷକ ଆନ୍ଦୋଳନ ସମୟରେ ଖନୌରୀ ସୀମାରେ ତାଙ୍କର ନାଇଟ୍ ଡ୍ୟୁଟି ଚାଲିଥିଲା। ଛାତି ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ପଞ୍ଜାବ ପୋଲିସ ପକ୍ଷରୁ କୁହାଯାଇଛି। ଗତ 17 ତାରିଖରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଏହାଫଳରେ ଆନ୍ଦୋଳନ ଅବସରରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ସ୍ୱୟଂ ଆବେଦନ। ଆଜିଠାରୁ ସ୍ୱୟଂ ଯୋଜନା ପାଇଁ ଆବେଦନ ଆରମ୍ଭ। ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବାକୁ ସରକାରଙ୍କ ନୂଆ ଯୋଜନା। ଆଜିଠାରୁ ସ୍ୱୟଂ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନ୍ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ମଧ୍ୟ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.gov.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିବାର ସୁବିଧା ରହିଛି। 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ଋଣ ଦରଖାସ୍ତ ବିଜ୍ଞପ୍ତି ଅଞ୍ଚଳ ପରିଷଦ ବା ପୌର ପରିଷଦ ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତାହା ଆବେଦନରେ ଦର୍ଶାଇବାକୁ ପଡ଼ିବ। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର କିମ୍ବା ଗ୍ରାମାଞ୍ଚଳରେ 9 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ସ୍ୱୟଂ ଯୋଜନାରେ ଲାଭ ପାଇବେ। ଅଧିକା ପରବର୍ତ୍ତୀ ଖବର, ଡାକଘର ଜବରଦସ୍ତ ଯୋଜନା। ପତ୍ନୀଙ୍କ ସହିତ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ 9000 ଟଙ୍କା। ଡାକଘରେ ଅନେକ ନିବେଶ ଯୋଜନା ଅଛି, ଯାହା ଅତ୍ୟନ୍ତ ଜବରଦସ୍ତ। ଏଗୁଡ଼ିକରେ ଟଙ୍କା ନିବେଶ କରିବା ପରେ ଜଣେ ଭଲ ରିଟର୍ଣ୍ଣ ପାଇପାରିଥାଏ। ତେବେ ଏହିପରି ଗୋଟିଏ ଯୋଜନା ହେଉଛି Post Office Monthly Income Scheme ବା ମାସିକ ଆୟ ଯୋଜନା। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଆପଣ ଏକକ ଏବଂ ମିଳିତ ଆକାଉଣ୍ଟରେ ନିବେଶ କରିପାରିବେ। ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ନିବେଶ ସର୍ବାଧିକ 5 ବର୍ଷ ପାଇଁ। ଏହା ଉପରେ ପ୍ରାପ୍ତ ସୁଧରୁ ଆପଣ ପ୍ରତି ମାସରେ ଭଲ ଆୟ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଜମା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ପିଓଏମ୍ଆଇଏସ୍ରେ ଏକକ ଏବଂ ମିଳିତ ଆକାଉଣ୍ଟରୁ କେତେ ଫେରସ୍ତ? ଏହି ଡାକଘର ଯୋଜନାରେ ବର୍ତ୍ତମାନର ସୁଧ ହାର ହେଉଛି 7.4%। ଯଦି ଆପଣ ଚାହାନ୍ତି, ଆପଣ ନିଜର ପତ୍ନୀଙ୍କ ସହିତ ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ ଏବଂ ଏଥିରେ 15 ଲକ୍ଷ ଟଙ୍କା ମଧ୍ୟ ଜମା କରିପାରିବେ। ଏହାପରେ ଆପଣ ବର୍ତ୍ତମାନର ସୁଧ ହାରରେ ଗୋଟିଏ ବର୍ଷରେ 1,11,000 ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇବେ। ଆପଣ କେବଳ ସୁଧରୁ 5 ବର୍ଷରେ 5,55,000 ଟଙ୍କା ରୋଜଗାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମାହାଲ ମାଣ୍ଡା ଭଳି ଭୁଲ ଦେଇପାରିଲେ ନାହିଁ ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷାରେ ମାହାଲ ମାଣ୍ଡା ଏଭଳି ଭୁଲ ପାଇଁ ପରୀକ୍ଷା ଦେଇପାରିଲେ ନାହିଁ ଛାତ୍ରୀ। ଦଶମ ପରୀକ୍ଷାରେ ବଡ଼ ତ୍ରୁଟି। ମାଟ୍ରିକ ପରୀକ୍ଷାରେ ବି ମାହାଲ ମାଣ୍ଡା ଭଳି ବଡ଼ ବିଭ୍ରାଟ। ଏଭଳି ଭୁଲ ପାଇଁ ଜଣେ ଛାତ୍ରୀ ଆଜି ଦେଇପାରିଲେ ନାହିଁ ଦଶମର ଶ୍ରେଣୀ ପରୀକ୍ଷା। ତେବେ ଭଲ ଛାତ୍ରୀ ହୋଇଥିଲେ ମଧ୍ୟ ମାହାଲ ମାଣ୍ଡା ଭଳି ଭୁଲ ପାଇଁ ଆଜି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ହଁ ଆଜ୍ଞା, ଜାରି ରହିଛି ମ୍ୟାଟ୍ରିକ ପରୀକ୍ଷା। ହେଲେ ଏହି ତ୍ରୁଟିପୂର୍ଣ୍ଣ ପରୀକ୍ଷାରେ ନଜର ଆସିଛି ବିରାଟ ତ୍ରୁଟି। ତ୍ରୁଟିଟି ହେଉଛି, ଆଡ଼ମିଟ୍ କାର୍ଡ଼ରେ ଫଟୋ ଭୁଲ ଥିବାରୁ ପରୀକ୍ଷା ଦେଇପାରିଲେ ନାହାନ୍ତି ଜଣେ ମେଧାବୀ ଛାତ୍ରୀ। ପରୀକ୍ଷା ନ ଦେଇପାରି ଏବେ ଚିନ୍ତାରେ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟରେ। ତେବେ ଆମେ କହୁଛୁ ଦଶମ ପରୀକ୍ଷା ଦେଇପାରିନଥିବା ଛାତ୍ରୀ ପୂଜା ପ୍ରିୟଦର୍ଶିନୀ ଜେନାଙ୍କ କଥା।
ତେବେ ଯିଏ ଏବେ ତାଙ୍କର ଭବିଷ୍ୟତ ନେଇ ପୁରା ଚିନ୍ତାରେ। ତେବେ ଘଟଣା କିଛି ଏମିତି ହୋଇଥିଲା। ଆଡମିଟ୍ କାର୍ଡରେ ପୂଜା ପ୍ରିୟଦର୍ଶିନୀଙ୍କ ସ୍ଥାନରେ ଲେଖାଥିଲା ଲକ୍ଷ୍ମୀପ୍ରିୟ ଜେନା। ତେବେ ବାପା ମାଙ୍କ ନାମ ମଧ୍ୟ ଭୁଲ ଥିଲା, ଯାହାକୁ ନେଇ ପୂଜା ପରୀକ୍ଷା ଦେବା ପାଇଁ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ଆଡମିଟ୍ କାର୍ଡ ଦେଖାଇବା ପରେ ସନାତନ ସାମଲ ନାମକ ଜଣେ ସାର୍ କହିଥିଲେ କି କିଛି ଅସୁବିଧା ହେବନି, ଭିତରକୁ ଯାଇ ପରୀକ୍ଷା ଦିଅ। ହେଲେ ଯେତେବେଳେ ପରୀକ୍ଷା ହଲ୍କୁ ଯାଇଥିଲେ, ସେଠାରେ ପୂଜାଙ୍କୁ ପରୀକ୍ଷା ହଲ୍ରୁ ବାହାର କରିଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ତାରିଖ ଘୋଷଣା। ଲୋକସଭା ନିର୍ବାଚନ ତାରିଖ ଘୋଷଣା। କ'ଣ କହିଲେ ନିର୍ବାଚନ କମିଶନ? ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଲୋକସଭା ସହିତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଭାରତୀୟ ନିର୍ବାଚନ କମିଶନ ମଧ୍ୟ ପୁରାପୁରି ଭାବେ ପ୍ରସ୍ତୁତ ଥିବା କହିସାରିଛନ୍ତି। ଏହା ସହିତ ନିର୍ବାଚନ ପାଇଁ ଯାହା କିଛି ବି ପ୍ରସ୍ତୁତି କରାଯିବା କଥା, ତାହା ମଧ୍ୟ ସରିଛି। ଏହାରି ମଧ୍ୟରେ ଏକ ଚିଠି ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ନିର୍ବାଚନ commission, Election Commission of India। Viral ହେଉଥିବା ଚିଠିରେ ଲୋକସଭା ନିର୍ବାଚନ ପାଇଁ ବିଜ୍ଞପ୍ତି, ନିର୍ବାଚନ ତାରିଖ, ଭୋଟ ଗଣତି ତାରିଖ ଏବଂ ସରକାର ଗଠନ ତାରିଖ ମଧ୍ୟ ଲେଖାଯାଇଛି। ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ଏହି ଚିଠି। ଅଧିକା ପରବର୍ତ୍ତୀ ଖବର, ଚିରନିଦ୍ରାରେ ଯୁବ କ୍ରିକେଟର। କ୍ରୀଡ଼ା ଜଗତରେ ଦୁଃଖର ଲହରୀ। ଆଖି ବୁଜିଲେ 34 ବର୍ଷୀୟ ଯୁବ କ୍ରିକେଟର। କ୍ରୀଡ଼ା ଜଗତରୁ ଆସିଛି ଏକ ଦୁଃଖଦ ଖବର। ମାତ୍ର 34 ବର୍ଷ ବୟସରେ ଜଣେ ଯୁବକ କ୍ରିକେଟରଙ୍କ ବିୟୋଗ ଘଟିଛି। ସବୁଠାରୁ ଦୁଃଖର କଥା ହେଉଛି, ମ୍ୟାଚ୍ ବିଜୟର ଖୁସି ମନାଉଥିବା ସମୟରେ ସତେ ଯେମିତି ମୃତ୍ୟୁ ମାଡ଼ି ଆସିଥିଲା। କ୍ରିକେଟର ଜଣକ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଅଚାନକ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଥିବା ଏଜିସ୍ ସାଉଥ୍ ଜୋନ୍ ଟୁର୍ଣ୍ଣାମେଣ୍ଟ ଅବସରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର 34 ବର୍ଷୀୟ କ୍ରିକେଟର କେ ହୋଏସାଲା ହାର୍ଟ ଆଟାକରେ ମୃତ୍ୟୁ ବରଣ କରିଥିଲେ। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଜଣେ ଯୁବ ଖେଳାଳିଙ୍କ ବିୟୋଗକୁ ନେଇ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଥିଲା। ବେଙ୍ଗାଲୁରୁ ଆର୍ଏସ୍ଆଇ ଗ୍ରାଉଣ୍ଡରେ ଏହି ଘଟଣା ଘଟିଥିଲା। ଅଧିକା ପରବର୍ତ୍ତୀ ଖବର, କେଉଁ ପ୍ରେମ ପରଫେକ୍ଟ? ସାତ ପ୍ରକାର ହୋଇଥାଏ ପ୍ରେମ। ଜାଣନ୍ତୁ କେଉଁ ପ୍ରେମ ପରଫେକ୍ଟ। କୁହାଯାଏ ପ୍ରେମ କେବଳ ଥରେ ହୁଏ, କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତି କେବଳ ଗୋଟିଏ ନୁହେଁ, ସାତୋଟି ଉପାୟରେ ପ୍ରେମରେ ପଡ଼ିପାରେ? ତେବେ ପ୍ରେମର ଏହିସବୁ ଉପାୟଗୁଡ଼ିକ କ'ଣ ଆଉ କେଉଁ ପ୍ରକାର ପ୍ରେମ ଠିକ୍, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ସାଉଥ୍ ୟୁନିଭର୍ସିଟିରେ ପ୍ରକାଶିତ ଏକ ଖବର ଅନୁଯାୟୀ ପ୍ରେମ ହେଉଛି ଏକ କମ୍ପ୍ଲେକ୍ସ ଇମୋସନ୍, ଯାହାର ଅନେକ ଦିଗ ମଧ୍ୟ ରହିଛି। ସାଧାରଣତଃ ପ୍ରେମର ତିନୋଟି ଉପାଦାନ ଥାଏ। ପ୍ରଥମଟି ହେଉଛି ଅନ୍ତରଙ୍ଗତା, ଦ୍ୱିତୀୟଟି ହେଉଛି ଉତ୍ସାହ ଏବଂ ତୃତୀୟଟି ହେଉଛି ପ୍ରତିବଦ୍ଧତା। ମନସ୍ତତ୍ତ୍ୱବିତ୍ ରବର୍ଟ ଷ୍ଟର୍ନବର୍ଗ ତାଙ୍କର ପ୍ରେମ ସିଦ୍ଧାନ୍ତରେ ସଂକଳ୍ପରେ ଏହା କହିଥିଲେ, ଯାହାକୁ ଷ୍ଟର୍ନବର୍ଗ ସିଦ୍ଧାନ୍ତ ମଧ୍ୟ କୁହାଯାଏ। ତେବେ ପ୍ରଥମ ପ୍ରକାର ମନୋବିଜ୍ଞାନରେ ବିଶ୍ୱାସ କରାଯାଏ ଯେ ପ୍ରେମର ଏହି ତିନୋଟି ଉପାଦାନକୁ ଯୋଡ଼ି ଜଣେ ବ୍ୟକ୍ତି ସାତ ପ୍ରକାର ପ୍ରେମକୁ ଅନୁଭବ କରିପାରନ୍ତି। ଏଠାରେ ପ୍ରଥମ ପଦ୍ଧତି ହେଉଛି ବନ୍ଧୁତ୍ୱ। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଦୁଇ ଜଣ ପରସ୍ପରକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ରୋମାଣ୍ଟିକ୍ ଭାବନା ଆସେ ନାହିଁ। ଦ୍ୱିତୀୟ ପ୍ରକାର, ଦ୍ୱିତୀୟ ପଦ୍ଧତି ହେଉଛି ବିମୁଗ୍ଧ ପ୍ରେମ। ଏଥିରେ ଦୁଇ ଜଣଙ୍କ ମଧ୍ୟରେ ଆତ୍ମା ସଂଯୋଗ ଅପେକ୍ଷା ଅଧିକ ଶାରୀରିକ ଉତ୍ସାହ ଥାଏ। ଏପରି ସମ୍ପର୍କରେ କୌଣସି ପ୍ରତିବଦ୍ଧତା ନଥାଏ କି ସେମାନଙ୍କ ମଧ୍ୟରେ କୌଣସି ରୋମାଣ୍ଟିକ୍ ଭାବ ନଥାଏ। ସେହିପରି ତୃତୀୟ ପ୍ରକାର ପ୍ରେମର ତୃତୀୟ ଉପାୟ ପ୍ରତିବଦ୍ଧତା ସହିତ ଜଡ଼ିତ। ଏହି ପ୍ରକାର ସମ୍ପର୍କରେ ପ୍ରେମ ବୋଲି କିଛି ନଥାଏ, ଯାହାକୁ ଏମ୍ପଟି ଲଭ୍ କୁହାଯାଏ। ଏଥିରେ ନା ଉତ୍ସାହ ଥାଏ ନା ଅନ୍ତରଙ୍ଗତା। ସେହିପରି ଚତୁର୍ଥ ପ୍ରକାର ପ୍ରେମର ଚତୁର୍ଥ ଉପାୟ ହେଉଛି ରୋମାଣ୍ଟିକ୍ ପ୍ରେମ, ଯେଉଁଥିରେ ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ପାଇଁ ଘନିଷ୍ଠତା ଏବଂ ଉତ୍ସାହ ଭରି ରହିଥାଏ। ଏପରି ସମ୍ପର୍କରେ ପାର୍ଟନରମାନେ ପରସ୍ପରଙ୍କ ସହିତ ବହୁତ କଥାବାର୍ତ୍ତା କରନ୍ତି ଏବଂ ସେମାନଙ୍କ କଥାରେ ଭାବନା ହିଁ ଥାଏ। ସେହିପରି ପଞ୍ଚମ ପ୍ରକାର, ତାପରେ ଆସେ ସହଚର ପ୍ରେମ। ଏହି ସମ୍ପର୍କ ବନ୍ଧୁତ୍ୱ ଠାରୁ ଗଭୀର, କିନ୍ତୁ ଏଥିରେ ଶାରୀରିକ ଇଚ୍ଛା ଭଳି କୌଣସି ଜିନିଷ ନଥାଏ। ଏପରି ସମ୍ପର୍କରେ ଯୋଡ଼ିମାନେ ପରସ୍ପର ସହିତ ଦୀର୍ଘ ସମୟ ଧରି ରୁହନ୍ତି ଏବଂ ଧୀରେ ଧୀରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥାଏ। ସେହିପରି ଷଷ୍ଠ ପ୍ରକାର, ଏମିତି ଏକ ପ୍ରେମୀ ଯୁଗଳ ମଧ୍ୟ ଅଛନ୍ତି ଯେଉଁଥିରେ ଯୋଡ଼ିଙ୍କ ମଧ୍ୟରେ ପ୍ରତିବଦ୍ଧତା ଏବଂ ଉତ୍ସାହ ଥାଏ, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗତା କିମ୍ବା ପସନ୍ଦ କରିବା ଭଳି ଭାବନା ନଥାଏ। ଏଭଳି ସମ୍ପର୍କରେ ପାର୍ଟନରମାନେ ସେମାନଙ୍କ ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱରେ ଥାନ୍ତେ। ସେହିପରି ସପ୍ତମ ପ୍ରକାର, ଶେଷ ପ୍ରକାରର ପ୍ରେମ ହେଉଛି ସମ୍ପୂର୍ଣ୍ଣ ପ୍ରେମ, ଯେଉଁଥିରେ ପାର୍ଟନରଙ୍କ ମଧ୍ୟରେ ପ୍ରତିବଦ୍ଧତା, ନିବିଡ଼ତା ଏବଂ ଉତ୍ସାହ ମଧ୍ୟ ଭରି ରହିଥାଏ। ଏହା ଏକ ଆଦର୍ଶ ପ୍ରେମ ଭାବରେ ବିବେଚନା କରାଯାଏ ଏବଂ ଏପରି ସମ୍ପର୍କ ଜନ୍ମ ଜନ୍ମର ରହିଥାଏ। ଏହିପରି ପ୍ରେମରେ ପାର୍ଟନରମାନେ ପରସ୍ପରଙ୍କୁ ଜୀବନର ଏକ ଅଂଶ ବୋଲି ଭାବନ୍ତି। ସେମାନେ ସୁଖ ଏବଂ ଦୁଃଖରେ ଏକାଠି ରହିବାକୁ ଚାହାନ୍ତି ଏବଂ ଅନ୍ୟର ଦୁଃଖକୁ ସହ୍ୟ କରିପାରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସ୍ କରିଛନ୍ତି କି? ପୋଲିସ ଚାକିରି ପାଇଁ ଆବେଦନ କରନ୍ତୁ। ପୋଲିସ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ପୋଲିସ ଚାକିରି କରିପାରିବେ ଆଶାୟୀ। ଏନେଇ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆଶାୟୀମାନେ ଅଫିସିଆଲ ୱେବସାଇଟ୍ odishapolice.gov.in/କୁ ଯାଇ ଦେଖିପାରିବେ।
ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଏହି ନିଯୁକ୍ତି ପ୍ରକ୍ରିୟାରେ 3000ରୁ ଅଧିକ ପଦବୀ ପୂରଣ ହେବ। ବିଶେଷ କରି ଦଶମ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା: ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହୋଇପାରେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏସବୁ ପଦବୀ ପାଇଁ ଖାଲି ରହିଛି ସିଟ୍। ପୋଲିସ ଏସ୍ଆଇ ପାଇଁ 704ଟି ପୋଷ୍ଟ ରହିଥିବା ବେଳେ ସଶସ୍ତ୍ର ଏସ୍ଆଇ ପାଇଁ 95ଟି ପୋଷ୍ଟ ରହିଛି। ସେହିପରି ସିପାହୀ କନେଷ୍ଟବଳ ବାଟାଲିୟନ 1513ଟି ପୋଷ୍ଟ ରହିଥିବା ବେଳେ ଡ୍ରାଇଭର ଏମ୍ଟି 405ଟି ପୋଷ୍ଟ ରହିଛି। ସେହିପରି ଜୁନିୟର କ୍ଲର୍କ 177ଟି ପୋଷ୍ଟ ରହିଥିବା ବେଳେ କନେଷ୍ଟବଳ କମ୍ୟୁନିକେସନ୍ ଯାହାକି 300ଟି ପୋଷ୍ଟ ରହିଛି। ମୋଟ ପଦବୀ ସଂଖ୍ୟା 3099 ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ପୋଲିସ ଏସ୍ଆଇ, ସଶସ୍ତ୍ର ଏସ୍ଆଇ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ। ସିପାହୀ କିମ୍ବା କନେଷ୍ଟବଳ ବାଟାଲିୟନ ପାଇଁ ଦଶମ ପାସ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ଡ୍ରାଇଭର ଏମ୍ଟି ଦଶମ ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି। ଜୁନିୟର କ୍ଲର୍କ ପାଇଁ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ। କନେଷ୍ଟବଳ କମ୍ୟୁନିକେସନ୍ ଯାହାକି ପଦାର୍ଥ ବିଜ୍ଞାନ କିମ୍ବା ରାସାୟନିକ ବିଜ୍ଞାନ ଏବଂ ଗଣିତ ସହିତ ଯୁକ୍ତ 2 +2 ପାସ୍ କରିଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟରେ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ମିଳିବ। କେବଳ ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ବାଦ୍ ଦେଲେ ଗ୍ରାମାଞ୍ଚଳର ସବୁ ପରିବାର ଏହି ଯୋଜନାରେ ସାମିଲ ହେବେ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାରଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଏସ୍କେୱାଇ ନବୀନ କାର୍ଡ ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରିବାକୁ କୁହାଯାଇଛି। ଏଥିସହିତ ଏଥିପାଇଁ ଏକ ହିତାଧିକାରୀଙ୍କୁ ସେମାନଙ୍କର ଆଧାର କାର୍ଡ ଦେବାକୁ ମଧ୍ୟ ପଡ଼ିବ। ଏଥିପାଇଁ ଏକ ରେଜିଷ୍ଟର ରଖିବା ସହିତ ଏହାର ଡିଜିଟାଲ ରିପୋର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବା ନିମନ୍ତେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଉପହାର। କୃଷକ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କୋଟି କୋଟି କୃଷକଙ୍କ ଖାତାକୁ ଆସିବ ଅର୍ଥ। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ସହିତ ଅନ୍ୟ ଦାବିକୁ ନେଇ କୃଷକମାନେ ପଞ୍ଜାବ ହରିୟାଣା ସୀମାରେ ଗତ 11 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ କିଛି କୃଷକ ଓ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ମୃତକ କୃଷକଙ୍କ ପରିବାର ପାଇଁ ପଞ୍ଜାବ ସରକାର 1 କୋଟି ସହିତ ସରକାରୀ ଚାକିରି ଘୋଷଣା କରିଥିବା ବେଳେ କୃଷକଙ୍କ ଋଣର ସୁଧ ଓ ପେନାଲ୍ଟି ଛାଡ଼ କରିବାକୁ ଘୋଷଣା କରିଛନ୍ତି ହରିୟାଣା ସରକାର। ତେବେ ଏହା ମଧ୍ୟରେ କୃଷକଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ଗରିବ କୃଷକଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 2000 ଲେଖାଏଁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସହାୟତା ରାଶି ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାପୁଛି ନୋରୋ ଭାଇରସ। ଲୋକଙ୍କ ଚିନ୍ତା ବଢ଼ାଇଛି ନୋରୋ ଭାଇରସ। ଜାଣନ୍ତୁ ଏହା କେତେ ଭୟଙ୍କର ଏବଂ କ'ଣ ଏହାର ଲକ୍ଷଣ। ଚୀନରୁ ପୁରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ପରେ ଏବେ ଏକ ନୂଆ ଭାଇରସ ଲୋକଙ୍କୁ ପୁଣି ଚିନ୍ତାରେ ପକାଇ ଦେଇଛି। ଏଭଳି ଭାଇରସର ନାମ ନୋରୋ ଭାଇରସ। ସାଧାରଣ ଭାଷାରେ ଏହାକୁ ୱିଣ୍ଟର ଭୋମିଟିଂ ବଗ୍ ଓ ଷ୍ଟୋମାକ୍ ଫ୍ଲୁ ବି କୁହାଯାଏ। ଏହି ଭାଇରସରେ ପ୍ରଭାବିତ ବ୍ୟକ୍ତି ବାନ୍ତି ଓ ଝାଡ଼ା ସମସ୍ୟାରେ ଆକ୍ରାନ୍ତ ହୋଇଥାଏ। ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ସିଡିସି କହିଛି, ପେଟରେ ସୃଷ୍ଟି ହୋଇଥିବା ଏହି ଭାଇରସ, ଯାହାକୁ ନୋରୋ ଭାଇରସ କୁହାଯାଉଛି, ଏହା ଆମେରିକାର ପୂର୍ବୋତ୍ତର କ୍ଷେତ୍ରରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଡିସେମ୍ବର 2023ରୁ ନୋରୋ ଭାଇରସ ମାମଲା ବଢ଼ିବାରେ ଲାଗିଛି। ସିଡିସିର କହିବା ଅନୁଯାୟୀ, ଏହି ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଏହି ଲକ୍ଷଣ ଦେଖିବାକୁ ମିଳିଛି। ବାନ୍ତି, ଝାଡ଼ା, ପେଟରେ ଯନ୍ତ୍ରଣା ଓ ଖାଦ୍ୟପେୟ ସହିତ ଜଡ଼ିତ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏହି ରୋଗ କୌଣସି ବି ବୟସର ଲୋକଙ୍କୁ ପ୍ରଭାବିତ କରିପାରେ ଓ ଏହି ଭାଇରସ ବହୁ ସହଜରେ ଓ ଦ୍ରୁତ ଗତିରେ ବ୍ୟାପିଥାଏ। ସଂକ୍ରମଣର 12ରୁ 48 ଘଣ୍ଟା ମଧ୍ୟରେ ଏହାର ଲକ୍ଷଣ ପ୍ରକାଶ ପାଉଛି। ଅଧିକାଂଶ ଲୋକ 1ରୁ 3 ଦିନ ମଧ୍ୟରେ ଠିକ୍ ହୋଇଯାଉଥିବା ବି କିଛି ଦିନ ପର୍ଯ୍ୟନ୍ତ ଏହି ସଂକ୍ରମଣ ଶରୀରରେ ରହୁଛି। ଏହି ଭାଇରସ ସଂକ୍ରମିତ ବ୍ୟକ୍ତିର ମଳ କିମ୍ବା ବାନ୍ତିରୁ ବ୍ୟାପିଥାଏ। ନୋରୋ ଭାଇରସରେ ସଂକ୍ରମିତ କୌଣସି ବ୍ୟକ୍ତିଙ୍କ ସହିତ ସିଧା ସମ୍ପର୍କରେ ଆସିବା, ଯେପରିକି ତାଙ୍କର ଦେଖାଶୁଣା କରିବା, ଏକାଠି ଖାଇବା, ତାଙ୍କ ବାସନରେ ଖାଇବା କିମ୍ବା ତାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ବ୍ୟାପିଥାଏ। ତେବେ ଏହି ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ଲାଗି ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ସାବୁନ ଓ ପାଣିରେ ହାତକୁ ଭଲ ଭାବରେ ଧୋଇବା ଉଚିତ। ଗରମ ପାଣିରେ ପୋଷାକ ପତ୍ର ଧୁଅନ୍ତୁ। ବାହାର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ।
ସିଡିସି ତଥ୍ୟ ଅନୁସାରେ ଆମେରିକାରେ ଏହି ନୋରୋଭାଇରସ୍ ବାର୍ଷିକ 19ରୁ 21 ମିଲିୟନ ରୋଗରେ କାରଣ ପାଲଟିଥାଏ। ସବୁଠାରୁ ଅଧିକ ସଂକ୍ରମଣ ମାମଲା ନଭେମ୍ବରରୁ ଏପ୍ରିଲ ମଧ୍ୟରେ ସାମ୍ନାକୁ ଆସିଥାଏ। ପ୍ରତିବର୍ଷ ଏହି ଭାଇରସ୍ କାରଣରୁ ପ୍ରାୟ 1,09,000 ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି ଏବଂ 900 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ଧରାପଡ଼ିଲା ମ୍ୟାଟ୍ରିକ୍ ବିଭ୍ରାଟ। ଏଆଇ କ୍ୟାମେରାରେ ଧରାପଡ଼ିଲା ମ୍ୟାଟ୍ରିକ୍ ବିଭ୍ରାଟ। ବଦଳି ହେଲେ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳିଛି। କିନ୍ତୁ ଏଆଇ କ୍ୟାମେରା ତାର କମାଲ କରି ଦେଖାଇଛି। କପି ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାର ପର୍ଦ୍ଦାଫାଶ କରିଛି। ଅପରପକ୍ଷରେ ମାଟ୍ରିକ ପରୀକ୍ଷାରେ ଏଭଳି ବିଶୃଙ୍ଖଳା ଅଭିଯୋଗକୁ ବୋର୍ଡ ଖଣ୍ଡନ କରିଛି। ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ଫଳରେ କେନ୍ଦୁଝର ସାହାରପଡ଼ା ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ବଦଳି କରିଦିଆଯାଇଛି। ଭଦ୍ରକ ମଦନ ମୋହନ ଜୀଉ ନୋଡାଲ ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଛି। ଯାଜପୁର ଗୋବିନ୍ଦଚନ୍ଦ୍ର ହାଇସ୍କୁଲରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ସେହିପରି କେନ୍ଦୁଝର ହାଡ଼ଡିହି ହାଇସ୍କୁଲରେ 5 ନମ୍ବର ରୁମ୍ରେ ପରୀକ୍ଷାର୍ଥୀ ଏପଟ ସେପଟ ବୁଲୁଥିବା ଓ ନିଜ ନିଜ ମଧ୍ୟରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ବନ୍ଧଗାଁରେ ପ୍ରଶ୍ନପତ୍ରଗୁଡ଼ିକୁ ଲୁହା ବାକ୍ସରେ ରଖାଯାଇନଥିଲା। ପ୍ରଶ୍ନପତ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ୟାକେଟଗୁଡ଼ିକ ବାହାରେ ରହିଥିଲା। ଯାଜପୁରର ପଲାଇ ହାଇସ୍କୁଲରେ ପରୀକ୍ଷାର୍ଥୀମାନେ ପାଖରେ କିଛି ସନ୍ଦେହଜନକ ସାମଗ୍ରୀ ରଖିଥିବା ଦେଖିବାକୁ ମିଳିଛି। ସେହିପରି ଆର୍ ଉଦୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନବରଙ୍ଗପୁର ଡାବୁଗାଁ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବିଭ୍ରାଟ ଧରିଛି ଏଆଇ। ଅନ୍ୟପଟେ ଏଆଇ ଲାଇଭ୍ ବ୍ୟବସ୍ଥା, ସିସି କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମାଟ୍ରିକ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପରୀକ୍ଷା ଆରମ୍ଭ ପୂର୍ବରୁ ଏଭଳି ପ୍ରଶ୍ନପତ୍ର ବୁଲୁଥିବା ସୂଚନା ମିଳିଛି। କେଉଁଠୁ ଓ କିଭଳି ଏହି ବିଭ୍ରାଟ ଘଟିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ଝିପିଝିପି ବର୍ଷା। ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗକୁ ଝିପିଝିପି ବର୍ଷା, ଯାତାୟାତରେ ଅସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। ତେବେ ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ହାଲକା ବର୍ଷା ହୋଇଛି। ଏହା ବ୍ୟତୀତ ସାମାନ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଏହି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ କୁହାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଏପରି କୋହଲା ପାଗ ଲାଗି ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏପରି ପାଣିପାଗ ରହିବ। ଏପରି ପାଣିପାଗରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏପରି କୋହଲା ପାଗ ଲାଗି ରହିବ। ତେବେ ଉପକୂଳ ଓଡ଼ିଶାର ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳର କିଛି ଜିଲ୍ଲାରେ ମେଘୁଆ ଆକାଶ ସହିତ କୋହଲା ପାଗ ଲାଗି ରହିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ କହିଛି ପାଣିପାଗ ବିଭାଗ।